କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସି ଡୁବୁରିଠାରେ ଅନୁଷ୍ଠିତ ସୁରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ପରିବାରବାଦ ରାଜନୀତି କଥା କହି ଘଡ଼େଇ ପରିବାରକୁ ସମାଲୋଚନା କରିଥିଲେ। ସୁକିନ୍ଦାରେ ବଡ଼ ଘଡ଼େଇ ସାନ ଘଡ଼େଇଙ୍କ ରାଜନୀତି ଆଉ ଚଳିବ ନାହିଁ ଏବଂ ପରିବାରବାଦ ରାଜନୀତି କରୁଥିବାରୁ ଘଡ଼ାଇ ବାପପୁଅଙ୍କୁ ସୁକିନ୍ଦାବାସୀ ଏଥର ପ୍ରତ୍ୟାଖ୍ୟାନ କରନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ। ତେବେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇଥିଲେ ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୋଟିଏ ରାଜନୀତିକ ପରିବାରରୁ ଆସିଛନ୍ତି। ପରିବାରବାଦର ସମସ୍ତ ସୁବିଧା ସୁଯୋଗର ସେ ଭରପୁର ଉପଭୋଗ କରିଛନ୍ତି। ଏକଥା ସେ ଭୁଲିଯିବା ଉଚିତ ନୁହେଁ ବୋଲି ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି।
କର୍ତ୍ତବ୍ୟକୁ 15 ଅଗଷ୍ଟ ପୂର୍ବରୁ କହିଲେ ପରିବାରବାଦ କ୍ୱିଟ୍ ଇଣ୍ଡିଆ। ଏଠି ତ ଟୁଟୁ ଭାଇ କହୁଥିଲେ, ଏଠି ତ ରାଜା ରାଜୁଡ଼ା ଶାସନ ଚାଲିଛି। ବଡ଼ ବଢ଼େଇ, ସାନ ବଢ଼େଇ, ବଢ଼େଇ ବଢ଼େଇ। ଆରେ ବାପରେ, ନା ପଢୁ ପଢୁ କେତେ କରେ। ଏଥର ଚେହେରା ବଦଳିବ ନା ନାହିଁ? ପରିବାରବାଦକୁ ସମାପ୍ତ କରିବା ନା ନାହିଁ? ମୋଦି କହିଲେ ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ, ଭ୍ରଷ୍ଟାଚାର ଭାରତ ଛାଡ଼, ଭ୍ରଷ୍ଟାଚାର ଓଡ଼ିଶା ଛାଡ଼, ଭ୍ରଷ୍ଟାଚାର ସୁକିନ୍ଦା ଛାଡ଼, ଭ୍ରଷ୍ଟାଚାର ଡୁବୁରି ଛାଡ଼।
ସ୍ୱୀକାର କରୁଛି ବି ମଧ୍ୟ ନିଶ୍ଚିନ୍ତ ଭାବରେ ମୁଁ ଗୋଟିଏ ରାଜନୈତିକ ପରିବାରରୁ ଆସିଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଭୁଲିଯିବା କଥା ନୁହଁ, ସିଏ ବି ଗୋଟିଏ ପରିବାରବାଦ ରାଜନୀତିରୁ ଆସିଛନ୍ତି, ନିଜେ ଉପଭୋଗ କରିଛନ୍ତି ପରିବାରବାଦ ରାଜନୀତିର ସବୁ ସୁବିଧା ସୁଯୋଗ ଉପଭୋଗ କରିଛନ୍ତି। କିନ୍ତୁ ତାପରେ ବି ମଧ୍ୟ ଓଡ଼ିଶାର ଜନସାଧାରଣ ତାଙ୍କୁ ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାନ କରିଛନ୍ତି। ତା ପରବର୍ତ୍ତୀ କାଳରେ ଗଳାବାଟ ଦେଖି ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହେଇକି ଆସିଛନ୍ତି।